ଚାକିରି ଦେବା ନାଁରେ ଫେକ୍ ୱେବସାଇଟ୍ କରି ବିହାରରୁ ଗିରଫ ହେଲା IT graduate. ବିହାରର ମହାରାଜଗଞ୍ଜରୁ ଅମିତ କୁମାର ସିଂଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ନାଁରେ ନକଲି ୱେବସାଇଟ୍ ତିଆରି କରି ଚାକିରି ଦେବା ନାଁରେ ଠକୁଥିଲା। କାହାକୁ ସନ୍ଦେହ ନ ହେବା ପାଇଁ ଏହି ୱେବସାଇଟ୍କୁ ରେଗୁଲାର ଅପଡେଟ୍ ମଧ୍ୟ କରୁଥିଲା। ଗ୍ରାମୀଣ ସଂସ୍ଥାନ ନାଁରେ ବିଭିନ୍ନ ପ୍ରକାରର ୱାଲେଟ୍ ଜରିଆରେ ଟଙ୍କା ଆଣୁଥିଲା। ଫେକ୍ ଜବ୍ ବାବଦରେ ଫେସବୁକ୍ରେ ପ୍ରଚାର କରୁଥିଲା। 17ଟି ରାଜ୍ୟରେ ଅପରେଟ୍ ହୋଇଥିବା ଏହି ଜବ୍ ରାକେଟ୍କୁ ଅମିତ ଟେକ୍ନିକାଲ ସପୋର୍ଟ ଦେଇ ଆସୁଥିଲା। ସରକାରୀ ୱେବସାଇଟ୍ ଭଳି ଅବିକଳ ନକଲ କରି ଏକ ରାକେଟ୍ ଠକେଇ କରି ଆସୁଥିଲା। 2020 ପରଠାରୁ ଲକ୍ଷାଧିକ ଯୁବକ ଯୁବତୀ ଏହି ଫ୍ରଡ୍ର ଶିକାର ହୋଇଛନ୍ତି। ଗତ ଫେବୃଆରୀ ମାସରେ ଏହି ରାକେଟ୍ରେ ମୁଖ୍ୟ ଧରମପାଲ ସିଂଙ୍କୁ ବିହାରରୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ସେପଟେ ଇଓଡବ୍ଲ୍ୟୁ ପକ୍ଷରୁ ଆଡଭାଇଜାରୀ ଜାରି କରାଯାଇଛି। ଯେଉଁମାନେ ଚାକିରି ଆଶାୟୀ ସେମାନେ ଫେକ୍ ଆଡଭର୍ଟାଇଜ ଉପରେ ଯାଞ୍ଚ କରନ୍ତୁ ବୋଲି ଇଓଡବ୍ଲ୍ୟୁ ପକ୍ଷରୁ କୁହାଯାଇଛି।
ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ଯେଉଁ ୱେବସାଇଟ୍ ଫ୍ଲୋଟ୍ କରୁଥିଲେ, ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଦେଉଥିଲେ, ଫେକ୍ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲେ ଏବଂ ସେଥିରେ ଯେଉଁ ଲଗା ୱେବସାଇଟ୍ ଦେଉଥିଲେ www.grks.org, ସେଇ ଯେଉଁ ୱେବସାଇଟ୍ର ଯିଏ କ୍ରିଏଟର ଏବଂ ଡେଭଲପର, ଯିଏ ତାକୁ ମଧ୍ୟ ଡେ ଟୁ ଡେ ଅପଡେଟିଂ କରୁଥିଲେ ଏବଂ ସେଇଟାର ସ୍ମୁଥ୍ ଫଙ୍କସନିଂ ପାଇଁ ୱାଜ୍ ରେସ୍ପନ୍ସିବୁଲ୍, ସେଇ ଯେଉଁ ଆକ୍ୟୁଜ୍ ଅମିତ ସିଂ, ତାଙ୍କୁ ଆମେ ଗତ 15 ତାରିଖ ଦିନ 15 ମାର୍ଚ୍ଚରେ ଆମେ ବିହାରର ସିୱାନ ଜିଲ୍ଲାର ମହାରାଜପୁର ଥାନା, ମହାରାଜଗଞ୍ଜ ଥାନା ଅଣ୍ଡରରେ ତାଙ୍କ ଘର, ତାଙ୍କୁ ଆମେ ସେଠାରୁ ଗିରଫ କରିଛୁ ଏବଂ ଗିରଫ ପରେ ସିୱାନ ଏସିଜେଏମ୍ କୋର୍ଟ ସିୱାନଙ୍କ ଅଦାଲତରେ ସେଇ ଗିରଫ ଅଭିଯୁକ୍ତଙ୍କୁ ପ୍ରଡକ୍ସନ୍ ହେଲା ପରେ ଟ୍ରାନଜିଟ୍ ରିମାଣ୍ଡ ବଳରେ ଆମେ ଭୁବନେଶ୍ୱର ଆଣିଛୁ। ଆଜି ସେ ଅଭିଯୁକ୍ତଙ୍କୁ ଆମେ ମାନ୍ୟବର ଏସଡିଜେଏମ୍ ଭୁବନେଶ୍ୱରଙ୍କ ଅଦାଲତକୁ ଆମେ ଆଜି ତାଙ୍କ ପ୍ରଡକ୍ସନ୍ କରିବୁ ସେ ଅଭିଯୁକ୍ତଙ୍କୁ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳାପୁର ଗୁଣାଦୋଳ ଠାକୁର ପୋଖରୀ ସାହିରେ ଅଜଣା ଜନ୍ତୁ ଆତଙ୍କରେ ବ୍ରେକ୍। କାରଣ ଟ୍ରାପ୍ କ୍ୟାମେରା ଲଗାଯିବା ପରେ ଆଉ ମେଣ୍ଢା ମୃତ୍ୟୁ ହେଉନି। ତେଣୁ ମେଣ୍ଢା ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି କି ତାକୁ ନେଇ ଦେଖାଦେଇଛି ସନ୍ଦେହ। ସେପଟେ ଅଜଣା ଜନ୍ତୁର ଆତଙ୍କ ଏବେ ବି ସ୍ଥାନୀୟ ଅଞ୍ଚଳରେ ରହିଛି। ସଞ୍ଜ ନଇଲେ ଲୋକେ ଘରୁ ବାହାରୁ ନାହାନ୍ତି। ପାଳି କରି ଗୁହାଳରେ ମେଣ୍ଢାଙ୍କୁ ଜଗୁଛନ୍ତି। ରାତିରେ ବି ବନ ବିଭାଗ କର୍ମଚାରୀମାନେ ପଇଁତରା ମାରୁଛନ୍ତି।
ଠାକୁର ପୋଖରୀ ଗାଁର ଯେଉଁ ଶରତ ଚୌଧୁରୀଙ୍କର ଯେଉଁ ମେଣ୍ଢା 10ଟି ଏକକାଳୀନ ଗୋଟେ ଘର ଭିତରେ, ନିବୁଜ ଘର ଭିତରେ ମରିଗଲା। ତାପରେ ତା ଅନ୍ତପୁତଳା ପଦାକୁ ବାହାରିଗଲା। ସେ ବି ଅତ୍ୟନ୍ତ ଗରିବ।
ଆପଣ ଭାବୁଛନ୍ତି କି ଯେଭଳି ଭାବରେ ଯୋଉ ଆତଙ୍କ ଥିଲା, ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଯୋଉ ଟ୍ରାପ୍ କ୍ୟାମେରା ଲାଗିଗଲା, ଟ୍ରାପ୍ କ୍ୟାମେରା ଲାଗିବା ଯୋଗୁଁ ଆଉ ଘଟଣା ଦେଖିବା ପାଇଁ ମିଳୁନି?
ସେ କ୍ୟାମେରା ଲାଗିଲା ପରେ ବନ ବିଭାଗ ମଧ୍ୟ ଆସି ରହିଲେ, କିନ୍ତୁ ଆଉ ସେଭଳି ସିଚୁଏସନ୍ ସୃଷ୍ଟି ହେଇନାହିଁ। ତେଣୁ ସେମାନେ ବହୁତ ସମୟ ବି ରାତି ସାରା ଅନିଦ୍ରା ରହି ସବୁଆଡ଼େ ବୁଲାବୁଲି କରି ଟ୍ରାପ୍ କ୍ୟାମେରା ବାନ୍ଧି ମଧ୍ୟ ସେ କୌଣସି ତାର ପତ୍ତା ପାଉନାହାନ୍ତି।
ବନ ବିଭାଗ ଆସିଲା ପରଠୁ କିଛି ସୃଷ୍ଟି ହେଇନି। ତାପରେ ବି ଭୟ ରହୁଛି ଲୋକଙ୍କର, ଆଉ କାଳେ ପଳେଇଲା ପରେ ପୁଣି ଯଦି କିଛି ଆଉ ଜଣଙ୍କର ଦୁର୍ଘଟଣା ହବ, ସେଥିପାଇଁ ଗାଁ ଲୋକ ରାତି ଦିନ 24 ଘଣ୍ଟା ଜଗି ରହୁଛନ୍ତି।
ଆପଣ ବର୍ତ୍ତମାନ କେମିତି କଣ, ଆପଣଙ୍କର ଯେହେତୁ ମେଣ୍ଢା ଅଛି, ଆପଣ କେମିତି ଜଗୁଛନ୍ତି ରାତି କେମିତି?
ରାତି ସାରା ଆଜ୍ଞା ଗୁହାଳ ଭିତରେ ଜଗି ରହୁଛୁ, ଗୁହାଳ ଭିତରେ ବସିକି ରହୁଛୁ ଦିନ ରାତି ଅନିଦ୍ରା ହେଇ। ବାହାରେ ଭାଇମାନେ ବାପାମାନେ ଜଗି ରହୁଛନ୍ତି।
ପାଳି କରି ଜଗୁଛନ୍ତି?
ପାଳି କରିକି ଜଗି ରହୁଛୁ।
ପୂର୍ବରୁ ଶୁଣିଥିଲେ 2017ରେ ଏଭଳି ଘଟଣା ଘଟିଥିଲା, ପୁନର୍ବାର ଏଇ ଗାଁରେ ଘଟିନଥିଲେ ମଧ୍ୟ ଏଇ ଗାଁରେ ଘଟିଲା। କୁହାଯାଉଛି ଯେ ପ୍ରଥମ ଘଟଣା ଯେତେବେଳେ ଘଟିଲା ତାର 4 ଦିନ ପରେ ଏଇ ଘଟଣାଟି ଘଟିଲା। ତେଣୁ ଲୋକଙ୍କ ମନରେ ଗୋଟେ ଭୟ ରହୁଛି, ସେ ତିନି ଯିଏ ବି ଆକ୍ରମଣ କରୁଛି ବା ଯୋଉ ଜନ୍ତୁଟି 3-4 ଦିନ ପରେ କରୁଛି।
ଆଜ୍ଞା, ସେ 4 ଦିନ 5 ଦିନ ଛାଡ଼ିକି ଏ କାମ ହଉଛି। ଆଙ୍କର ଗୁରୁବାର ହେଇଥିଲା ଜଣଙ୍କର, ତାପରେ ଯାଇକି ମଙ୍ଗଳବାର ପଇଲା।
ମଉସା, ଆପଣ ତ ପୁରୁଖା ଲୋକ, କଣ ଭାବୁଛନ୍ତି ଏଇ ଏରିଆରେ ସେମିତି କିଛି ଜନ୍ତୁ ଫନ୍ତୁ ଅଛି?
ନା, ସେମିତି ଜନ୍ତୁ ଫନ୍ତୁ କାହିଁ ଜଣାପଡ଼ୁନି ତ।
କଣ ତାହେଲେ ଏଇଟା?
ଏଇଟା କଣ କିଏ କଣ କରୁଥିବ ନା କଣ କରୁଥିବ ଜାଣି ହଉନି କିଛି। 20ଟା ମେଣ୍ଢା ଏଇଠି ଚାଲିଗଲେ।
ଏବେ ଯେହେତୁ ଆପଣଙ୍କର ମେଣ୍ଢା ଅଛି, ଆପଣ ଜଗିକି ରହୁଛନ୍ତି?
ଜଗି କରିବ ନାହିଁ, ଆମ ଜନ୍ତୁଟା ଆଉ ଜଗିବୁନି।
ରାତିରେ ଶୋଉନୁ, ଅନିନ୍ଦ୍ରା ହେଇକି ବସିକି ରହୁଛୁ ପୁରା ପାଳିକା ପାଳି।
ଦେଖିଲ
ବେଳ ସରିକି ବି ରାତିରେ ପଦାରେ ବି ବୁଲୁଛୁ। ଦିନରେ ଖଟିକି ରାତିରେ ବିଶ୍ରାମ ନେଇପାରୁନୁ, ବିକଳିଆ ହେଇକି ବୁଲୁଛୁ।
ସନ୍ଦିଗ୍ଧ କଥା ବା ଗୋଟେ ବଡ଼ ଦୁଃଖର କଥା ବା ଗୋଟେ ବିପଦ କହିଲେ ଅତ୍ୟୁକ୍ତି ହେବନି, ଯେଭଳି ଭାବରେ ମେଣ୍ଢା ମରୁଛନ୍ତି, ଅଜଣା ଜନ୍ତୁ ନା ଆଉ କିଏ। କିନ୍ତୁ ଗୋଟେ ଆଶ୍ୱସ୍ତିକର କଥା ଯେ ବନ ବିଭାଗର କର୍ମଚାରୀମାନେ ପାଟ୍ରୋଲିଂ କରୁଛନ୍ତି, ରାତି ଜଗୁଛନ୍ତି, ଟ୍ରାପ୍ କ୍ୟାମେରା ଲାଗିଛି, କାଳେ ହୁଏତ ସେ ଟ୍ରାପ୍ କ୍ୟାମେରାରେ ଅଜଣା ଜନ୍ତୁ ଧରା ପଡ଼ିଯାଇପାରେ। ସେଥିପାଇଁ ଗୋଟେ ଆଶ୍ୱସ୍ତିକର ଖବର ଯେ ବନ ବିଭାଗର ଟ୍ରାପ୍ କ୍ୟାମେରା ଲାଗିବା ପରେ ଏବେ ଆଉ ସେଭଳି କିଛି ଘଟଣା ଦେଖିବା ପାଇଁ ମିଳୁନି।
କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନିଜ ମୃତ୍ୟୁର ନାଟକ ରଚିଥିଲେ, ହେଲେ 10 ଦିନ ପରେ ଜୀବିତ ଅବସ୍ଥାରେ ଉଦ୍ଧାର କଲା ପୋଲିସ। ଏପରି ଏକ ରୋଚକ ଖବର ସାମ୍ନାକୁ ଆସିଛି ଗଜପତି ଜିଲ୍ଲାରୁ। ଜଣେ ଦାଦନ ଶ୍ରମିକଙ୍କ ମିଛ ମୃତ୍ୟୁର କାହାଣୀକୁ ନେଇ ଏବେ ଗଜପତିରେ ଚର୍ଚ୍ଚା। ମୃତ୍ୟୁ ଖବର ଆସିବାର 10 ଦିନ ପରେ ନିଜ ମୃତ୍ୟୁର ନାଟକ ରଚିଥିବା ଶରତ ପରିଛାଙ୍କୁ ଏକଦମ ସୁସ୍ଥ ଅବସ୍ଥାରେ ମୁମ୍ବାଇରୁ ଉଦ୍ଧାର କରିଛି ପୋଲିସ। ଏହାପରେ ସାମ୍ନାକୁ ଆସିଛି ମୃତ୍ୟୁ ନାଟକର ସତ। ସୂଚନା ଅନୁସାରେ ଗତ 5 ତାରିଖରେ ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ବାରିଆପଦା ଗାଁର ଦାଦନ ଶ୍ରମିକ ଶରତ ପରିଛାଙ୍କୁ ତାମିଲନାଡୁରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଅଭିଯୋଗ ଅନୁସାରେ ଶରତଙ୍କ ଦେଢ଼ ଶାଶୁଙ୍କ ନିକଟକୁ ଆସିଥିଲା ଭିଡ଼ିଓ କଲ୍, ଯେଉଁଥିରେ ଥିଲା ଶରତଙ୍କ ମୃତଦେହର ଫଟୋ। କିଛି ଦୁର୍ବୃତ୍ତ ତାଙ୍କୁ ନିର୍ଯାତନା ଦେଇ ହତ୍ୟା କରିଥିବା କୁହାଯାଇଥିଲା, ଯାହାକୁ ନେଇ ପରିବାରରେ ଶୋକର ଛାୟା ଖେଳିଯାଇଥିଲା। ଶବ ଫେରାଇ ଆଣିବା ପାଇଁ ପ୍ରଶାସନକୁ ଗୁହାରି କରିବା ସହିତ ଅଡ଼ବା ଥାନାରେ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ମାମଲାକୁ ଅତି ଗୁରୁତର ସହିତ ନେଇଥିଲା ଗଜପତି ପୋଲିସ। ସ୍ୱତନ୍ତ୍ର ଟିମ୍ ଗଠନ କରି ଆରମ୍ଭ କରିଥିଲା ତଦନ୍ତ। ତାମିଲନାଡୁ ପୋଲିସକୁ ମଧ୍ୟ ଏନେଇ ଯୋଗାଯୋଗ କରାଯାଇଥିଲା। ତେବେ ଯେଉଁ ନମ୍ବରରୁ ଫୋନ୍ ଆସିଥିଲା ତାକୁ ଟ୍ରାକିଂ କରିବା ପରେ ମୁମ୍ବାଇ ଲୋକେସନ ଦେଖାଇବାରୁ ସନ୍ଦେହ କରିଥିଲା ଗଜପତି ପୋଲିସ। ତଦନ୍ତ ପରେ ଯାହା ଜଣାପଡ଼ିଲା ତାହା ଚମକାଇ ଦେବା ଭଳି। ଶରତ ଜୀବିତ ଥିବା ଏବଂ ସେ ମୁମ୍ବାଇର ଏକ ମାଛ ମାର୍କେଟରେ କାମ କରୁଥିବା ଜଣାପଡ଼ିଥିଲା। ପୋଲିସର ସ୍ୱତନ୍ତ୍ର ଟିମ୍ ମୁମ୍ବାଇ ଯାଇ ଶରତକୁ ଉଦ୍ଧାର କରିଥିବା କହିଛନ୍ତି ଗଜପତି ଏସ୍ପି। ତେବେ ମୃତ୍ୟୁର ନାଟକ ରଚିବା ପଛରେ ଶରତଙ୍କର ଥିଲା ନିର୍ଦ୍ଦିଷ୍ଟ ଅଭିସନ୍ଧି। ଅନ୍ୟ ଜଣେ ଓଡ଼ିଆ ଝିଅ ସହିତ ମୁମ୍ବାଇରେ ଶରତ ସମ୍ପର୍କ ରଖିଥିଲା ଏବଂ ନିଜ ସ୍ତ୍ରୀଠାରୁ ଅଲଗା ହେବା ପାଇଁ ଚାହୁଁଥିଲା, ଆଉ ସେଥିପାଇଁ ନିଜ ମୃତ୍ୟୁର ମିଛ ନାଟକ ସେ ନିଜେ ରଚିଥିଲେ। ଅନ୍ୟପଟେ ବହୁ ପରିମାଣରେ କରଜ କରିଥିବାରୁ ମଧ୍ୟ ସେ ମୃତ୍ୟୁର ନାଟକ କରିଥିବା ପୋଲିସ ସାମ୍ନାରେ କହିଥିବା ଜଣାପଡ଼ିଛି। ସତ ଜଣାପଡ଼ିବା ପରେ ଅଭିଯୁକ୍ତ ଶରତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ନିଜକୁ ନିଜେ ସେ ମୃତ ବୋଲି ନିଜକୁ ସାବ୍ୟସ୍ତ କରାଇ ନିଜର ଅନ୍ୟ ଗୋଟିଏ ଡେଡ୍ ବଡ଼ିକୁ ଭାଇରାଲ କରି ତାକୁ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ସେଥିରେ ପୋଲିସ ନିଜ ଆଡ଼ୁ ଗୋଟିଏ ଅନୁସନ୍ଧାନ ଜାରି ରଖିଲା। ସେ ନାଭି ମୁମ୍ବାଇରେ ବର୍ତ୍ତମାନ ମହାରାଷ୍ଟ୍ର ଷ୍ଟେଟ୍ରେ ଥିଲେ, ଜୀବିତ ମଧ୍ୟ ଅଛନ୍ତି। ତେଣୁ ତାଙ୍କୁ ସେଠି ଟିମ୍ ଯାଇକି ଆମର ରେସ୍କ୍ୟୁ କରିକି ଅଣାଗଲା।
ମୋଠି ମୋବାଇଲ ନଥିଲା, ଗୋଟେ ମୋବାଇଲ ମିଳିକି ମୁଁ 2 ଦିନ ହେଲା, ବୁଝିଲ କି, ଲେକିନ ମୁଁ କାହାକୁ ରିପ୍ଲାଏ କରିପାରିନି କି କିଛି ଜଣେଇ ପାରିନି। ଜଣେ ରାତି ଅଧରେ ମୋତେ ଦେଇ ଆଇଲା କାଲି, ବୁଝିଲ କି। ତାପରେ ମୁଁ ନିଜେ ବି ଭାବି ପାରୁନି ଯେ ପ୍ରକୃତ କ'ଣ ହେଲା ଏଇଟା ମୋ ପାଇଁ। ତାର ମୁଁ ଦେଖୁଛି, ମୋ ମୋବାଇଲକୁ ଚେକ୍ କରୁଛି ଯେ ଏ ମୋବାଇଲର ପରିସ୍ଥିତି ଏହା।
ଦୁଷ୍କର୍ମ ମାମଲାରେ ଦୋଷୀକୁ 12 ବର୍ଷ ସଶ୍ରମ କାରାଦଣ୍ଡାଦେଶ, ଜେଲ୍ ଦଣ୍ଡ ସହିତ 10,000 ଟଙ୍କା ଜରିମାନା ହୋଇଛି। ଆଉ ଜରିମାନା ଅନାଦାୟ ହେଲେ 1 ବର୍ଷ ଜେଲ୍ ଦଣ୍ଡ ଆଦେଶ ଦେଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2020 ମସିହା ଜୁନ୍ 15 ତାରିଖରେ ହୋଇଥିବା ଏକ ଦୁଷ୍କର୍ମ ମାମଲାର ଶୁଣାଣି କରି ଏମିତି ରାୟ ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ମାମଲାରେ ଅଭିଯୁକ୍ତ 53 ବର୍ଷୀୟ ଗୋରୁମହିଷାଣୀ ଥାନା ଭୀମକୁଣ୍ଡ ଗାଁର ଲକ୍ଷୀରାମ ବିନ୍ଧାଣୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। 22 ଜଣ ସାକ୍ଷୀ ପ୍ରମାଣ ଏବଂ ମେଡିକାଲ ରିପୋର୍ଟକୁ ଭିତ୍ତି କରି ବିଚାରପତି ଏହି ରାୟ ଶୁଣାଇଛନ୍ତି। ଲକ୍ଷୀରାମ ଯୁବତୀଙ୍କୁ ଜଙ୍ଗଲକୁ ଡାକି ନେଇ ଦୁଷ୍କର୍ମ କରିଥିବା ନେଇ ଗୋରୁମହିଷାଣୀ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା।
15/6/20 ମସିହାରେ ଭିକ୍ଟିମକୁ ଆସାମୀ ନେଇ ଜଙ୍ଗଲ ଭିତରକୁ ଡାକି ନେଇ ତାକୁ ଧର୍ଷଣ କରିଥିଲା। 12 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ଦେଇଛନ୍ତି ଏବଂ 10,000 ଟଙ୍କା ଜରିମାନା ତାକୁ ଦେବା ପାଇଁ ଆଦେଶ ହେଇଛି ଏବଂ ତା ଯଦି ଆଦାୟ ନ ହୁଏ ତାହେଲେ 1 ବର୍ଷ ସଶ୍ରମ କାରାଦଣ୍ଡ ଅଧିକା ଭୋଗ କରିବା ପାଇଁ ଆଦେଶ ହେଇଛି।
ରବି ଚାଷ କରି ଚିନ୍ତାରେ ଚାଷୀ। ଜଳସେଚନ ବିଭାଗର ପରିଚାଳନାଗତ ତ୍ରୁଟି ଯୋଗୁଁ ପାଣି ପାଉନାହାନ୍ତି ତଳମୁଣ୍ଡର ଚାଷୀ। ଫଳରେ ବିଲରେ ମାଟି ଫାଟି ଆଁ କଲାଣି। ଲୋକେ ଏବେ ଖର୍ଚ୍ଚ କରି ହଇରାଣ ହୋଇଥିବା ବେଳେ ଶୁଣୁନାହାନ୍ତି ଜଳସେଚନ ବିଭାଗର ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ଜାୟଲୋରୁ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏହି ରିପୋର୍ଟ।
ମାଟି ଫାଟି ଆଁ କଲାଣି, ଧାନ ତଳି ସବୁ ଜଳିବାକୁ ବସିଲାଣି। ଏପଟେ ଶୁଖିଲା ପଡ଼ିଛି ହରିହର ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପର 6 ନମ୍ବର ଡିଷ୍ଟ୍ରିବ୍ୟୁଟାରୀ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଏ ଗାଁର। ପ୍ରତିବର୍ଷ ଗାଁରେ ପ୍ରାୟ 500 ଏକର ଜମିରେ ରବି ଚାଷ କରନ୍ତି ଚାଷୀ। ସବୁ ବର୍ଷ ଭଳି ତଳି ରୋଇ ସାରିଛନ୍ତି। ହେଲେ କେନାଲରେ ପାଣି ଆସୁନଥିବାରୁ ଧାନ ସବୁ ନଷ୍ଟ ହେବାକୁ ବସିଲାଣି। ଖର୍ଚ୍ଚାନ୍ତ କରି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ପୁରା କେନାଲ ତଳେ ଥାଇକିରି ଆଜ୍ଞା ମାଟି ମାନେ ସବୁ ଯଦି ଫାଟି ଫାଟି ଗଲାନ, ଆଉ ଆମେ ସବୁ ଇଏ ଠିକା ପ୍ରକାର ଇଏ ଜମି ମାନେ କରିଛୁ। ସାହୁ ମାନେ ତାହାକୁ କହିଲୁନ ଏନ୍ତା ଏନ୍ତା କଥା, ଆର୍ କେନ୍ତା କର୍ମା। ପୋଲିସ ମାନେ ସାହୁ ମାନେ ବି ଆସିକି କ୍ଷେତ ଖୁତା ଦେଖିକିରି ଗଲେନ, ଆର୍ ସବୁ ଯେତେ ଧାନ ପୁରା ଝାଉଁଲିକି ରହିଲାନ।
ପାଣି ଫାଟି ଫାଟିକି ରହିଲାନ ଆଜ୍ଞା। ଏ ଫାଟ ଫସଲ ପାଣି ସହିତ ପହଞ୍ଚି ପାରବାର୍ ନାହିଁ। ଉପରୁ ଆସିକିରି ସବୁ ବାନ୍ଧି ଛାନ୍ଦିକିରି ଆଣିଲେ ବି, କାଟି କୁଟାକିରି ବି ଆନିକିରି ବି ସେଟା ବାନ୍ଧି ଛାନ୍ଦି ଦଉଛନ୍ କେନାଲର।
ଜିଲ୍ଲାର ଏକମାତ୍ର ଜଳସେଚନ ପ୍ରକଳ୍ପ ହେଉଛି ହରିହର ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପ। ପ୍ରକଳ୍ପ ହେବା ଦିନଠାରୁ ଏଠାରେ ଲାଗି ରହିଛି ଅବ୍ୟବସ୍ଥା। ପ୍ରଶାସନିକ ଅବହେଳା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ପାଣି ପାଇଁ ଦହଗଞ୍ଜ ହେଉଛନ୍ତି ଚାଷୀ। ଉପର ମୁଣ୍ଡରେ ବେଆଇନ ଭାବେ କେନାଲକୁ ବାନ୍ଧି ଦେଇ ଜଙ୍ଗଲ ଜମିରେ ଚାଷ କରୁଥିବାରୁ ତଳମୁଣ୍ଡରେ ପାଣି ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ଉପର ମୁଣ୍ଡରେ ଲୋକେ କେନାଲକୁ ରୋକି ଦେଇଥିବାରୁ ପାଣି ତଳକୁ ଆସୁନି। ତେଣୁ ଏନେଇ ପଦକ୍ଷେପ ନେବୁ ବୋଲି ସଫେଇ ଦେଇଛନ୍ତି ବିଭାଗୀୟ ଅଧିକାରୀ।
ପାଣି ସାର୍, ଆମ 6 ନମ୍ବର ମାଇନର ଏଇଟା। ତାପରେ ଆମର ତଳ ମୁଣ୍ଡ ତକ ପାଣି ପହଞ୍ଚି ନାଇଁ ପାରବାକେ। ଯେନ୍ ଜାଗାରେ ଚାଷ ନାଇଁ ହେବାର କଥା ବି କେନାଲ ବେଡ୍ ବାନ୍ଧିକିରି ପାଣି ଉଠେଇକି ନଉଛନ୍, ଆର୍ ତଳ ମୁଣ୍ଡକେ ବିଲକୁଲ ପାଣି ନାଇଁ ଆସବାକେ। ଆର୍ ପ୍ରଶାସନିକ ବି କିଛି ପଦକ୍ଷେପ ନେବାର କଥା ଯେନ୍ ଚାଷୀ ଉପରେ।
ପାଣି ଆମ ପାଖରେ ଯେତିକି ଅଛି ଆମେ ମ୍ୟାନେଜ କରି ଦେବା କଥା, ପାଣି ତ କ୍ରିଏଟ୍ କରିପାରିବୁନୁ, ବୁଝିଲେ। ଆମେ ଯେତେ ଚେଷ୍ଟା କଲେ ବି ସେ ଗାଁ ଗାଁ ଭିତରେ ଲଢେଇ ଲାଗି ଯାଉଛନ୍ତି। ସେ ରାତି 2ଟା ବେଳେ ଆସିକି ଗେଟ୍ ବନ୍ଦ କରିଦଉଛନ୍ତି। ଆଉ ଦିନ ସାରା ଆମେ କଣ୍ଟ୍ରୋଲରେ ରଖୁଛୁ, ପୁଣି ରାତିରେ ସେ ଆସିକି ଗେଟ୍ ପକା ଉଠା ସବୁ ଚଲେଇଛନ୍ତି।
ବର୍ଷା ନାହିଁ ଆଉ କେନାଲରେ ଆସୁନି ପାଣି, ଚାଷୀ କରିବେ କ'ଣ? ତେଣୁ କେନାଲ ଦ୍ୱାରା ଚାଷୀ କିପରି ଉପକୃତ ହେବେ ସେ ନେଇ ପଦକ୍ଷେପ ନେବାକୁ ହୋଇଛି ଦାବି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ମିଳିଲା କାମ, ମିଳିଲା ସରକାରୀ ସହଯୋଗ। ଏବେ ଛେଳି ଚାଷ ସହିତ ଘରକୁ ଘର ବୁଲି ବିଦ୍ୟୁତ ବିଲ୍ ଆଦାୟ କରୁଛନ୍ତି ମହିଳା। ମାସକୁ 15,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି ରାୟଗଡ଼ା କୋଲନରା ବ୍ଲକ ସରାବୁଗୁଡ଼ାର ମହିଳା। ମିଶନ ଶକ୍ତି ଦେଇଛି ମହିଳାଙ୍କୁ ପରିଚୟ ଆଉ ଆଗକୁ ବଢ଼ିବାର ବାଟ। ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ।
ଥିଲା ଇଚ୍ଛା ଶକ୍ତି, ସହଯୋଗର ହାତ ବଢ଼ାଇଲେ ସରକାର। ଏବେ ହାତକୁ ମିଳିଛି କାମ, ରୋଜଗାର। ଛେଳି ଚାଷ କରି ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କୈଳାସପୁର ପଞ୍ଚାୟତର ମହିଳା। ଗାଁରେ ଗଠନ କରିଛନ୍ତି ଗାୟତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ମହିଳାମାନେ ସରକାରୀ ସହାୟତାରେ 2,30,000 ଟଙ୍କା ନେଇ ପ୍ରଥମେ ଛେଳି ପାଳନ ଆରମ୍ଭ କଲେ। ଆଉ ଏବେ ଛେଳି ସଂଖ୍ୟା ବଢ଼ିଛି, ତା ସହ ବଢ଼ିଛି ଆୟ।
ଓଟା ବି ତାଙ୍କେ ବି ସହଯୋଗ କଲେ, ଆମକୁ 2,30,000 ଟଙ୍କା ଦେଲେ। ଅଧା ଭାଗ ଆମେ ସୁଝିଲୁ ଆଉ ଅଧା ଭାଗ ଆମେ ପଇସା ମିଶେଇକି ଆମେ ଛେଳି କିଣିଲୁ। 2,30,000 ଟଙ୍କାର ଛେଳି କିଣିଲୁ। ବିକିଲେ 3 ଲକ୍ଷ 50 ପାଖାପାଖି ବିକ୍ରି କରିବୁ ବୋଲେ ଆମର ଇଏ ଅଛି ଆଗକୁ ଯିବା ବୋଲିକି।
ଆଗରେ ସେ ଏମିତିକା ସାର୍ ଚାଷବାସ କରି କିଛି କାମ ହେଉନଥିଲା, କିଛି ନାହିଁ। ଯେତେବେଳେ ସାର୍ ଆଙ୍କେ ମିଶନ ତରଫରୁ ସାର୍ ଆଙ୍କେ ଆସିକି ଆମକୁ ବୁଝାବୁଝି କଲେ, ଏ କାମ କଲେ, ସେ କାମ କଲେ, ଛେଳି ଚାଷ କର, ଏ ଚାଷ କର କହି ଆମକୁ ବୁଝେଇବାରୁ ଆମେ ଛେଳି ଆଣିକି ରଖିଲୁ ସାର୍। ମିଶନ ସହାୟତା ଦେଇଛି 1,15,000 ଦେଇଛି ସାର୍।
ମହିଳାଙ୍କୁ ଜିଇଁବାର ରାହା ଦେଖାଇଛି ମିଶନ ଶକ୍ତି। ଛେଳି ପାଳନ ସହ ଘର ଘର ବୁଲି ବିଦ୍ୟୁତ ବିଲ୍ ସଂଗ୍ରହ କରୁଛନ୍ତି। ଦୁଇଟି ପଞ୍ଚାୟତରୁ ବିଲ୍ ସଂଗ୍ରହ ପାଇଁ ଟାଟା ପାୱାର ଦାୟିତ୍ୱ ଦେବା ପରେ ହାତକୁ ମିଳିଛି କାମ। ଘରେ ନ ବସି ଘର ଘର ବୁଲି ବିଲ୍ ଆଦାୟ କରୁଛନ୍ତି। ପ୍ରତି ବିଲ୍ ପିଛା 10 ଟଙ୍କା ମିଳୁଥିବା କହିଛନ୍ତି ମହିଳା।
ଗାୟତ୍ରୀ SHG ସେ ମିଶନ ଶକ୍ତି ଦେଇଛନ୍ତି କରେଣ୍ଟ ବିଲ୍ ଇଲେକ୍ଟ୍ରିକ କାରବାର ପାଇଁ ବୋଲି। ଗୋଟେ ଘର ପିଛା 10 ଟଙ୍କା ଆଦାୟ କରୁଛୁ।
କେତେଟା ପଞ୍ଚାୟତ କରୁଛ, କେତେ ଟଙ୍କା ମାସକୁ ଇନକମ୍ ହଉଛି?
ଦୁଇଟା ପଞ୍ଚାୟତ ବିଲ୍ କାଟୁଛୁ ଆଉ 15,000 ମିଳୁଛି ମାସକୁ।
ତାଙ୍କର ଯେଉଁ ଇଚ୍ଛା ଥିଲା ଏ ଛେଳି ପାଳନ କରିକି ତାଙ୍କର ଯେମିତି ଆର୍ଥିକ ଅଭିବୃଦ୍ଧି ହେବ ଆଉ ଭଲରେ ଯେମିତି ଦୁଇ ପଇସା ଇନକମ୍ କରିକି ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ, ସେଇ ଉଦ୍ଦେଶ୍ୟରେ ଆମେ ଯେଉଁ ପ୍ରୋଜେକ୍ଟ କଷ୍ଟଟା ଥିଲା 2,30,000, ତାହିଁରୁ 1,15,000 ଟଙ୍କା ସରକାରୀ ସହାୟତା ମାଧ୍ୟମରେ ତାଙ୍କୁ ଦିଆହେଇଛି ଆଉ 1,15,000 SHG ନିଜେ ସେ ଇନଭେଷ୍ଟ କରିଛନ୍ତି।
ବଦଳିଛି ସମୟ, ବଦଳିଛି ଚଳଣି, ଜୀବନ ଜୀବିକା। ସରକାରୀ ଯୋଜନା ସହାୟତାରେ ଆତ୍ମନିର୍ଭର ହେବା ସହ ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା।
ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା ସତେ ଯେମିତି ପାହାଡ଼ି ମୂଳକର ଆଦିବାସୀ ମହିଳାଙ୍କ ମୁହଁରେ ହସ ଫୁଟାଇଛି। ଛେଳି ଚାଷ କରି ମହିଳାମାନେ ବାର୍ଷିକ ନିଜର ଆୟ ବୃଦ୍ଧି କରିବା ସହ ପରିବାର ଭରଣ ପୋଷଣ କରିବାରେ ବେଶ ସହାୟକ ହୋଇଛି। ଆଉ ଯାହାକୁ ନେଇ ରାଜ୍ୟ ସରକାରଙ୍କ ଏହି ମିଶନ ଶକ୍ତି ଯୋଜନାକୁ ନେଇ ବହୁତ ଉତ୍ସାହିତ ମହିଳାମାନେ। ରାୟଗଡ଼ା ସାରାବୁଗୁଡ଼ା ଗ୍ରାମରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Jagatsinghpur ଏରସମାରେ JSW ପ୍ରକଳ୍ପର ଟେଷ୍ଟ ପାଇଲିଂ ପାଇଁ ଭୂମିପୂଜା। ତିନି ପଞ୍ଚାୟତର ଜନପ୍ରତିନିଧି, କମ୍ପାନୀ ଅଧିକାରୀ ସାମିଲ। ସ୍ଥାନୀୟ ଅଞ୍ଚଳର 41 ଯୁବକ ଯୁବତୀଙ୍କୁ ମିଳିଲା ନିଯୁକ୍ତି ପତ୍ର। ପ୍ରକଳ୍ପ ଅଧ୍ୟକ୍ଷ କହିଲେ, ନିଯୁକ୍ତିରେ ସ୍ଥାନୀୟ ପିଲାଙ୍କୁ ମିଳିବ ଅଗ୍ରାଧିକାର।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବିଦ୍ୟୁତ ଶୁଳ୍କ ଆଦାୟରେ ଟାଟା ପାୱାର କରୁଛି ମନମାନି। ବିଧାନସଭାରେ ଏ ସମ୍ପର୍କିତ ମୁଲତବୀ ଆଲୋଚନା ବେଳେ ଏଭଳି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସେ କହିଛନ୍ତି, ସରକାର କମ୍ପାନୀ ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି। ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ ହୋଇଥିବା ବେଳେ କାହିଁକି କମ୍ ଦରରେ ବିଜୁଳି ମିଳୁନାହିଁ? ଜାତୀୟ ହାର ୟୁନିଟ୍ ପିଛା 5 ଟଙ୍କା 11 ପଇସା ଥିବାବେଳେ ରାଜ୍ୟରେ 5 ଟଙ୍କା 22 ପଇସା ରହିଛି। ପରିଚାଳନାଗତ ତ୍ରୁଟି ପାଇଁ ହେଉଥିବା ବାଣିଜ୍ୟିକ କ୍ଷତିକୁ ଗ୍ରାହକଙ୍କ ଉପରେ ଲଦାଯାଉଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ଏପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ବିଦ୍ୟୁତ ପରିବହନ ଜନିତ କ୍ଷତିକୁ ହ୍ରାସ କରିବାରେ ଫେଲ୍ ମାରିଛି ଘରୋଇ କମ୍ପାନୀ। ଦିଲ୍ଲୀ, ପଞ୍ଜାବ ଭଳି ରାଜ୍ୟ ସରକାର ଉପଭୋକ୍ତାମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦିଅନ୍ତୁ ବୋଲି କହିଛନ୍ତି ତାରା। ସେଭଳି ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। କହିଛନ୍ତି, 2000 ମସିହାରେ 28% ଘରକୁ ବିଜୁଳି ସଂଯୋଗ ଥିବାବେଳେ ବର୍ତ୍ତମାନ 97% ଘରକୁ ବିଜୁଳି ସଂଯୋଗ ହୋଇଛି। ବିଦ୍ୟୁତ ପରିବହନ ଜନିତ କ୍ଷତି ମଧ୍ୟ ହ୍ରାସ ପାଇଛି। 2000 ମସିହାରେ 57% କ୍ଷତି ହେଉଥିଲା, ଏବେ ଏହା 26%କୁ ହ୍ରାସ ପାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଓଡ଼ିଶାରେ ସବୁ ରାଜ୍ୟ ତୁଳନାରେ ଅଧିକ ଉପଭୋକ୍ତାମାନଙ୍କ ଉପରେ ଆପଣଙ୍କର ଶୁଳ୍କ ବା ଦର ଧାର୍ଯ୍ୟ କରିଦେଇଛନ୍ତି, ଯେଉଁଟାକି 5 ଟଙ୍କା 22 ପଇସା। ଜାତୀୟ ହାର ହେଉଛି 5 ଟଙ୍କା 11 ପଇସା, ତାଠାରୁ ବି 11 ପଇସା ଅଧିକ। ଯଦି ଅନ୍ୟ ରାଜ୍ୟ ସହିତ ତୁଳନା କରିବା, ତାହେଲେ ସେଥିରେ ପାଖାପାଖି 50 ପଇସାରୁ 80 ପଇସା ପର୍ଯ୍ୟନ୍ତ ଅଧିକ ଟଙ୍କା ଓଡ଼ିଶା ସରକାର ଦେଉଛନ୍ତି। ଅନ୍ୟପଟେ ଏବେ ଯେଉଁ ଟାଟା କମ୍ପାନୀକୁ ଯେଭଳି ଭାବରେ ଏଠି ଦାୟିତ୍ୱ ଦିଆଗଲା ଏ ବିତରଣ କରିବା ପାଇଁ, ସେଥିରେ ବକେୟା ପଇସା ଆଦାୟ କରିବାର କୌଣସି ପ୍ରାବଧାନ ନଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ଏଟା ହେଉଛି ଆପଣଙ୍କର ଅନୈତିକ।
ଓଡ଼ିଶାରେ 5600 କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ଭିତ୍ତିଭୂମିରେ 5 ବର୍ଷରେ ଏବଂ 10 ବର୍ଷ ଭିତରେ ATNC ଲସ୍ଟାକୁ କମେଇବେ ଏବଂ ଯେତିକି ବକେୟା, ଟୋଟାଲ ବକେୟା ଗ୍ରାହକମାନଙ୍କର ଯେଉଁଟା ଅଛି କମ୍ପାନୀମାନଙ୍କ ଉପରେ, ସେଟା ନିଆଗଲା ଗ୍ରିଡ୍କୁ ମାନେ।
ଅବସରପ୍ରାପ୍ତ ଅଧିକାରୀଙ୍କ ପୁନଃ ନିଯୁକ୍ତି ନେଇ ବିଧାନସଭାରେ ବିରୋଧୀ ବିଜେପି ଏବଂ ଶାସକ ବିଜେଡି ମୁହାଁମୁହିଁ। ଗୃହରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅବସରପ୍ରାପ୍ତ ଅଧିକାରୀଙ୍କ ପୁନଃ ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଥିଲେ କି ଅବସରପ୍ରାପ୍ତ ଅଧିକାରୀଙ୍କ କ୍ଲବ ପାଲଟିଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ। ରାଜ୍ୟରେ ନିଯୁକ୍ତି ମିଳୁନଥିବା ବେଳେ ଏମାନଙ୍କୁ ଥଇଥାନ କରାଯାଉଛି। ଏନେଇ ସରକାର ଗୃହରେ ବିବୃତି ରଖନ୍ତୁ ବୋଲି ଦାବି କରିଥିଲେ ଜୟନାରାୟଣ। ସେପଟେ ବିରୋଧୀ ଦଳ ନେତାଙ୍କୁ କଡ଼ା କାଉଣ୍ଟର କରିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। କହିଥିଲେ କି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କଥା କାହାକୁ ଅଛପା ନାହିଁ। ଗୁଜରାଟ, ଉତ୍ତରପ୍ରଦେଶ, ହରିୟାଣା, କର୍ଣ୍ଣାଟକ ଭଳି ରାଜ୍ୟ କଥା ବି କାହାକୁ ଅଛପା ନାହିଁ। ଯେଉଁମାନେ ସଦସ୍ୟ ନୁହନ୍ତି ସେମାନଙ୍କ ନାଁ ନେବା କଥା ନୁହେଁ, କିନ୍ତୁ ଯାହାର ସମ୍ବିଧାନ ଉପରେ ଜ୍ଞାନ ନାହିଁ ତାଙ୍କୁ କ'ଣ କୁହାଯିବ? ବାଚଳାମି କରୁଛନ୍ତି ବିରୋଧୀ ଦଳ ନେତା। ମାନସିକ ରୋଗୀ ବିଶେଷଜ୍ଞଙ୍କୁ ଦେଖାଇବା ଜରୁରୀ।
ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ସବୁ ରିଟାୟାର୍ଡ ଲୋକମାନଙ୍କୁ ନେଇକରି ରଖାହେଇଛି। ସେଟା ରିଟାୟାର୍ଡ ଲୋକଙ୍କର ଗୋଟାଏ ଅବସର ବିନୋଦନ କେନ୍ଦ୍ର ହେଇଛି। ତ ଏତେ ଏତେ ଯେତେବେଳେ ଓଡ଼ିଶାର ଯୁବକ କାମ ପାଉନାହିଁ, ସେ ସମୟରେ ଏତେ ଏତେ ରିଟାୟାର୍ଡ ଯୁବକ, ରିଟାୟାର୍ଡ ଅଫିସରମାନଙ୍କୁ ଦବାର କେତେ ଦୂର ଯୁକ୍ତିଯୁକ୍ତ? ଯେଉଁମାନେ କାଲି ତାଙ୍କର ଅଧୀନସ୍ଥ କର୍ମଚାରୀ ଥିଲେ, ସେମାନେ କେମିତି ତାଙ୍କର ଉପଦେଷ୍ଟା ହେଇଯାଇପାରିବେ? ଅଧୀନସ୍ଥ କର୍ମଚାରୀ ଆଜି ସେମାନଙ୍କର ଉପଦେଷ୍ଟା, ଏଇଟା ଗୋଟେ ବଡ଼ ବିଚିତ୍ର ବ୍ୟବସ୍ଥା।
ବିଧାନସଭା ଭିତରେ ଯେଉଁମାନେ ସଦସ୍ୟ ନୁହନ୍ତି ତାଙ୍କ ନାଁ ଉଠିବା କଥା ନୁହେଁ। ଏଇ ସାମାନ୍ୟ ସୌଜନ୍ୟତା ମଧ୍ୟ ହରାଇ ଦେଇଛନ୍ତି ଏବଂ ବିଧାନସଭାର ପ୍ରାକ୍ଟିସ୍ ମଧ୍ୟ ତାଙ୍କୁ ସତେ ଯେମିତି ଜଣା ନାହିଁ। ଅର୍ଥାତ୍ ଯେଉଁ କଥା ଆମେ ବାରମ୍ବାର କହିଛୁ ଯେ ମାନସିକ ସନ୍ତୁଳନ ହରାଇ ବସିବା, ସ୍ମୃତିଶକ୍ତି କ୍ଷୟ ହେବା, ସମ୍ବିଧାନର ଗଣ୍ଡି ଭିତରେ ଆଲୋଚନା କରିବା, ଏସବୁ କଥାକୁ ଭୁଲିଯାଇ ପଦମର୍ଯ୍ୟାଦା ଉଲ୍ଲଂଘନ କରି ଏ କଥା ଉଠେଇଲେ। ତେଣୁ ଆମର ତାଙ୍କୁ ଉତ୍ତର ଥିଲା, ଗୋଟେ ଆଙ୍ଗୁଳି ଯଦି ତୁମେ ଅନ୍ୟକୁ ଦେଖେଇବ ତାହେଲେ ଚାରୋଟି ଆଙ୍ଗୁଳି ତମ ଆଡ଼କୁ ଯିବ। ମୁଁ ତାଙ୍କୁ ପ୍ରଶ୍ନ ରଖିଲି ଯେ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଅଫିସଠାରୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀଙ୍କ ଅଫିସରେ ଏବଂ ବିଜେପି ଶାସିତ ରାଜ୍ୟ ଗୁଜୁରାଟ ହେଉ, ହରିୟାଣା ହେଉ, ଉତ୍ତରପ୍ରଦେଶ ହେଉ, କର୍ଣ୍ଣାଟକ ହେଉ, ଯେଉଁଠି ଯେଉଁଠି ଅଛନ୍ତି ସେଠି ମଧ୍ୟ ଯେଉଁମାନଙ୍କର ଦକ୍ଷତା ଥାଏ ସେମାନେ ତାଙ୍କୁ ରଖିଛନ୍ତି।
ଘଟଣାକୁ ପ୍ରାୟ 145 ବର୍ଷ ବିତିଗଲାଣି, ଯେତେବେଳେ ଜ୍ୟାକ୍ ଦି ରିପର ପାଇଁ ଆତଙ୍କିତ ଥିଲା ସାରା ଲଣ୍ଡନ। ବହୁ ବର୍ଷ ଧରି ଏହି ସିରିୟଲ କିଲରର ପରିଚୟକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଏକ ନୂଆ ଡକୁମେଣ୍ଟାରୀରେ ଓସ୍କାର ନମିନି ତଥା ଏମି ଆୱାର୍ଡ ବିଜେତା ଲୋରେନ୍ସ ଫିସବର୍ନ ଅନୁସନ୍ଧାନ କରିପାରିଛନ୍ତି ଯେ ଜ୍ୟାକ୍ ଦି ରିପର କିଏ। ଦେଖନ୍ତୁ History Greatest Mysteries Jack the ରିପରର ପ୍ରିମିୟର ଆସନ୍ତାକାଲି ହିଷ୍ଟ୍ରି ଟିଭି 18ରେ।